ଆଜି ହଉଛି ଜାଗର, ଶିବ ଠାକୁରଙ୍କର ପ୍ରିୟ ଦିନ ଆଉ ମୋର ସବୁ ଓଷା ବାର ଭିତରୁ ଗୋଟେ ଫେଭରାଇଟ ଦିନ। ଆଉ ସେଥିପାଇଁ ସକାଳୁ ଉଠି ପ୍ରଭୁଙ୍କ ନାଁ ଧରି ଗୋଟେ ଦୀପ ଜାଳିଥିଲି ଆଉ ଗୋଟେ ନୂଆ ଶାଢୀ ପିନ୍ଧିଥିଲି। ଗୁଡୁ ଆଉ ତା ବାବା ତାଙ୍କର ଉଠିକି ସାଙ୍ଗେ ସାଙ୍ଗେ ବାହାରିଲେ, କାହିଁକି ନା ଆମେ ମନ୍ଦିର ଯିବୁ। ଗୁଡୁ ବାବା ଆଉ ଗୁଡୁର ନିଦ ଛାଡିନି ଆଖିରୁ। ତାପରେ ସାଙ୍ଗେ ସାଙ୍ଗେ ନେଇଗଲେ। ଗୋଟେ ପାଖରେ ମନ୍ଦିର ଥିଲା, ସେ ମନ୍ଦିର ଏତେ ଲମ୍ବା ଲାଇନ ଦେଖିକି ସେ ଆଉ ଗୋଟେ ମନ୍ଦିର ପାଖକୁ ନେଲେ। ସେ ମନ୍ଦିରରେ ଅଳ୍ପ ଟିକେ ଭିଡ ଥିଲା। ଆଜି ଗୋଟେ ଦିନରେ କିଆ ଫୁଲର ରେଟ୍ ଟା 150 ଟଙ୍କା ବଢିଗଲାଣି। ମାଲୋ, ଫୁଲ ଦୋକାନୀ ଭାଇନା ତ ଜାଣିଛନ୍ତି, ଯେତେ ରେଟ୍ ହେଲେ ବି ଏଇ ଦିନ ଏଇ ଫୁଲଟା କିଣିବେ ତ ସମସ୍ତେ, ଯେତେ ରେଟ୍ କଲେ ବି କିଣିବେ। ଯାହା ବି ହଉ, ଆମେ ବି କିଣିଲୁ ଆଉ ଦୀପ ଜାଳି ଦେଇ ମୁଁ ପଳେଇ। ମନ୍ଦିର ଭିତରେ ଭିଡ ଟିକେ କମ ଥିଲା। ଆଲୋ, କ୍ଷୀର ତ ଛାଡି ଦେଇଛି। ୟାଙ୍କୁ ଫୋନ କରିବାରୁ ଇଏ କ୍ଷୀର ଆଣିକି ଦେଲେ। ତାପରେ ଭୋଗ କରିଦେଇକି ତ୍ରିଶୂଳର ଗୋଟେ ଟୀକା ଲଗେଇଦେଲି ଗୁଡୁ ମୁଣ୍ଡରେ। ମୁଁ ବି ଚନ୍ଦନ ଲଗେଇ ବାହାରିକି ପଳେଇ ଆସିଲି। ଦେଖନ୍ତୁ, ଆମେ ବାହାରିବା ପରେ ପରେ ଏତେ ଭିଡ ହେଇଗଲା ଯେ ପୁରା ଲମ୍ବା ଲାଇନ ଲାଗି ଯାଇଛି। ଦେଖୁଥିବେ କେତେ ଭିଡ ହେଇଗଲା। ତାପରେ ଆମେ ପଳେଇ ଆସିକି ଟିକେ ଫଟୋ ଉଠେଇଥିଲୁ। ଗୁଡୁର ବାବା ହେପଟରେ ଥିଲେ ଆଉ ସିଏ ଆସିକି ଆମର ଦିଟା ଫଟୋ ଉଠେଇଲେ। ତାପରେ ଆମେ ପଳେଇ ଆସିଲୁ। ଜାଗରରେ ଦିନ ସାରା କଣ ସବୁ କଲୁ, ଲଙ୍ଗ ଭିଡିଓ ଆସିଛି, ସେଥିପାଇଁ ସବସ୍କ୍ରାଇବ କରିଦିଅନ୍ତୁ। ଭଲ ରୁହନ୍ତୁ, ଜୟ ଜଗନ୍ନାଥ।